ବିଶ୍ୱକପ୍ କ୍ରିକେଟରେ ଅଷ୍ଟ୍ରେଲିଆ ରେକର୍ଡ ବିଜୟ। 309 ରନ୍ ବ୍ୟବଧାନରେ ନେଦରଲାଣ୍ଡସକୁ ହରାଇଲା ଅଷ୍ଟ୍ରେଲିଆ। 400 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 90 ରନ୍ରେ ଅଲ୍ ଆଉଟ୍ ହୋଇଗଲା ନେଦରଲାଣ୍ଡସ। କୌଣସି ରନ୍ କରିପାରିଲେନି ନେଦରଲାଣ୍ଡସ ତିନି ଜଣ ଖେଳାଳି ଏବଂ ଚାରି ଜଣ ଖେଳାଳି ଦୁଇ ଅଙ୍କ ଛୁଇଁଥିବା ବେଳେ ସର୍ବାଧିକ 25 ରନ୍ କରିଥିଲେ ବିକ୍ରମଜିତ ସିଂ। ବିଶାଳ ବିଜୟ ସହିତ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲେ ଅଷ୍ଟ୍ରେଲିଆ। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ବିଶାଳ ରନ୍ କରିଥିଲେ ଟିମ୍ ଅଷ୍ଟ୍ରେଲିଆ। 40ଟି ବଲରେ ଶତକ ହାସଲ କରି ବିଶ୍ୱକପ୍ରେ ଦ୍ରୁତତମ ଶତକ ହାସଲ କରିବାରେ ରେକର୍ଡ କରିଛନ୍ତି ମ୍ୟାକ୍ସୱେଲ। 44ଟି ବଲରେ 106 ରନ୍ କରି ମ୍ୟାକ୍ସୱେଲ ପାଭିଲିୟନ ଫେରିଥିଲେ। ଡେଭିଡ ୱାର୍ଣ୍ଣର ମଧ୍ୟ ଶତକ ହାସଲ କରିଥିଲେ। ସେ 93 ବଲରେ 104 ରନ୍ ସଂଗ୍ରହ ମଧ୍ୟ କରିଥିଲେ। ଏହାପରେ ଷ୍ଟିଭ୍ ସ୍ମିଥ 71 ରନ୍ କରିଥିବା ବେଳେ ମାର୍ନସ ଲାବୁସେନ୍ 62 ରନ୍ ସଂଗ୍ରହ କରିଥିଲେ। ନେଦରଲାଣ୍ଡସ ଟିମ୍ର ବୋଲର ଲୋଗାନ ଭ୍ୟାନବିକ୍ ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ ଓ 10 ଓଭରରେ 74 ରନ୍ ଦେଇଥିଲେ ଭ୍ୟାନବିକ୍। ସେହିପରି ବାସ୍ ଡ ଲିଡେଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। 400 ରନ୍ର ବିଶାଳ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ନେଦରଲାଣ୍ଡସ। ହେଲେ କ୍ରମାଗତ ଦଳର ୱିକେଟ୍ ପତନ ହୋଇଥିଲା। ଶେଷରେ 21 ଓଭରରେ 90 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ନେଦରଲାଣ୍ଡସ। ଏମିତି ହିଁ କ୍ରିକେଟ ଡେଲି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଭାରତ।